ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଫାଇନାଲି ବହୁତ ଦିନ ପରେ ଗୋଟେ ଟୁର୍ ହେଇଛି ଆମର ଆଜି ଯିବା ପାଇଁ ଟିକେ ଆରଡ଼ି। ଆପଣ ଜାଣିଥିବେ ଆରଡ଼ି, ଜାଣିଥିବେ ଭଦ୍ରକ ଆରଡ଼ି ଫେମସ୍ ଆମ ମହାଦେବଙ୍କ ଜାଗା। ତ ଚାଲନ୍ତୁ, ସମସ୍ତେ ଆଜି ପ୍ଲାନିଂ ହେଇଛି ଟୁ ହ୍ୱିଲରରେ ଯିବା ପାଇଁ। ଫୋର୍ ହ୍ୱିଲର ତ ହେଇନି, ଟୁ ହ୍ୱିଲର ତ ପ୍ଲାନିଂ ହେଇଛି। ତ ଦେଖନ୍ତୁ, ଆମେ ଏଇ ତିନି ଜଣ ଯାଉଛୁ ମୋଟର ଗାଡ଼ିରେ। ମୋ ଆପଣ ଚଲାଉଛନ୍ତି, ମଝିରେ ଦେଖନ୍ତୁ ବସିଛନ୍ତି ମିସ୍ ମଢ଼ି। ଆଉ ସେପଟେ ଆଗରେ ବାପା ମମି ଦୁଇ ଜଣ ଯାଉଛନ୍ତି ଦେଖନ୍ତୁ। ତ ଆମେ କହିବା ଫୋର୍ ହ୍ୱିଲର କାହିଁ ବୁକ୍ କରିବା, ପାଞ୍ଚ ଜଣ ତ ଅଛୁ, ଦୁଇଟା ଗାଡ଼ି ଅଛି, ତ ମିଶିକି ଆଜି ପଳେଇବା। ତ ବହୁତ ଦୂର ରାସ୍ତା, ଯେତେ ପାଖରେ ସର୍ଟକଟ୍ ଦେଖି ବାପା ନେଇକି ଯାଉଛନ୍ତି ଆଗକୁ, ଆମେ ତ ରାସ୍ତା ଦେଖିନୁ। ତ ପ୍ରାୟ ବହୁତ ଦିନ ପୂର୍ବରୁ ମୁଁ ଆସିଥିଲି ବୋଲବମ୍ ଯେଉଁ ଯାଉ ଆମେ ଆସୁ, ତ ବହୁତ ଦିନ ହେଲା ଆସିନୁ। ତ ଆଜି ଏଇ ଯାଉଛୁ, ବାପା ନେଇକି ଯାଉଛନ୍ତି, ଆଗରେ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ। ମୋ ନା ଗୋଡ଼ ଦରଜ ହେଇଗଲା, କହିଲେ ମୁଁ ଚଲେଇବି ଗାଡ଼ି, ତ ସିଏ ହିଁ ଆଗରେ ଚଲାଉଛନ୍ତି। ଦେଖନ୍ତୁ, ମୁଁ ଏଇ ଶାଢ଼ୀ ପିନ୍ଧିକି ଆଜି ଚାଲିଛି ଗାଡ଼ି, ଆଜି ଚାଲିଛି ଜୋରସୋରରେ। ଆଉ ଆମେ ଏପଟେ ଫାର୍ଷ୍ଟ ଟାଇମ୍, ମୋନା ବି ଆସିଥିଲି ଫାର୍ଷ୍ଟ ଟାଇମ୍, ତାଙ୍କର ଆଜି ଆରଡ଼ି ଫାର୍ଷ୍ଟ ଟାଇମ୍, ସେ କେବେ ଆଗରୁ ଆସିନଥିଲେ। ତ ଚାଲନ୍ତୁ ଏବେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆରଡ଼ି ଗାଁରେ ଆସି ପହଞ୍ଚିଲୁ। ଗଲା ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଗୋଟେ ନୂଆ ବିଲ୍ଡିଂ ଗୋଟେ ତିଆରି ହେଇଛି, ଭଲ ଷ୍ଟ୍ରକ୍ଚର ହେଇଛି, ଭଲ ବଢ଼ିଆ ବିଲ୍ଡିଂ ଡିଜାଇନଟା ହେଇଛି, ଜାଣିନୁ ଆମେ କ'ଣ। ତାପରେ ଏପଟେ ରାଇଟ୍ ସାଇଡ଼୍ ଦେଖିଲୁ ନୂଆ ଗୋଟେ ତିଆରି ହେଉଛି, ଆମ ସତ୍ସଙ୍ଗ ବିହାର ତିଆରି ହେଉଛି। ଜଷ୍ଟ ଏଣ୍ଟ୍ରି କଲା ପୂର୍ବରୁ, ଗାଁକୁ ଏଣ୍ଟ୍ରି କଲା ପୂର୍ବରୁ ରାଇଟ୍ ସାଇଡ଼୍ ସତ୍ସଙ୍ଗ ବିହାର ହେଉଛି। ଏଇଟା ଆମେ ପହଞ୍ଚି ଦେଖନ୍ତୁ ଆରଡ଼ି ଗେଟ୍, ଏଇଟା ମେନ୍ ଗେଟ୍ ଯେଉଁଟା ଆମେ ଏଇ ଭିତରେ ଦେଇକି ଏଣ୍ଟ୍ରି କରିକି ଯିବା ବାବା ଆଖଣ୍ଡଳମଣି ପୀଠକୁ। ତ ଏପଟେ ଲେଫ୍ଟ ସାଇଡ଼୍ ପଡ଼ିବ ଆପଣ ପୋଲିସ୍ ଷ୍ଟେସନ୍ ପଡ଼ିବ। ତାପରେ ଆଗକୁ ଜଷ୍ଟ ଯିବେ ଟିକେ, ଆପଣ ଏଇଠି ବସ୍ ଷ୍ଟପ୍ ମିଳିଯିବ। ଆପଣ ଯେଉଁ ଦୂର ଦୂରରୁ ଚାହିଁବେ ଆସିବା ପାଇଁ, ବସ୍ ଷ୍ଟପ୍ ଆସିବା ଚାହିଁବେ ତ ବସ୍ ଷ୍ଟାଣ୍ଡ ଏଇଠି ପାଖରେ ମିଳିଯିବ ଆପଣଙ୍କୁ। ବସ୍ ଷ୍ଟାଣ୍ଡ ଜଷ୍ଟ ଲେଫ୍ଟ side ଆପଣ ଓହ୍ଲେଇକି ଏଇଠୁ ଆପଣ ଜଷ୍ଟ ହାଫ୍ କିଲୋମିଟର ଭିତରେ ହେବ, ଆପଣ ଚାଲିକି ଆପଣ ଭିତରକୁ ଯାଇପାରିବେ ଜଷ୍ଟ। ତ ରାଇଟ୍ ସାଇଡ଼୍, ଏପଟେ ଲେଫ୍ଟ ସାଇଡ଼୍ ଦେଖନ୍ତୁ ଛେନା ମିଳୁଛି, ମାନେ ଦେଶୀ ଛେନା ଯେଉଁଗୁଡ଼ା ମାନେ ବେପାରୀ ଆଣି କରନ୍ତି, ବେପାର କରନ୍ତି, ବଢ଼ିଆ ଛେନା। ଏଠି ଆମେ ବି ସେଠି ନେଇଥିଲୁ, କିଣିକି ନେଲୁ, କିଛି ଅଳ୍ପ ଛେନା ନେଲୁ। ତ ଛେନା ନେଇକି ଆପଣ ଛେନା ହଉ, ଦହି ହଉ, କ୍ଷୀର ହଉ, ଆପଣ ଦେଶୀ ଜିନିଷ ଏଠି ପାଇଯିବେ। ଦେଖନ୍ତୁ ବାପା ଆମେ ଆଗରେ ଏଠି ଆମକୁ ଓଭରଟେକ୍ କରି ଚାଲିଗଲେ ଆଗକୁ। ଜଷ୍ଟ ଆମେ ଏଠି ଏଣ୍ଟ୍ରି କଲା ପରେ ତାପରେ ଭିତରୁ ଜଷ୍ଟ ଗାଡ଼ି ନେଇକି ଗଲୁ। କାରଣ ରାଇଟ୍ ସାଇଡ଼୍ ଦେଖନ୍ତୁ ଆପଣ ବଢ଼ିଆ ସବୁ ଜିନିଷ ଆପଣ ପାଇବେ, ଷ୍ଟେସନାରୀ ଜିନିଷ ଆରମ୍ଭ କରି ଭୋଗ ପ୍ରସାଦ ଯାହା ବି ଚାହୁଁଛନ୍ତି ଆପଣ ନେବା ପାଇଁ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ, ସବୁ ଏଠି ନେଇକି ଆପଣ ଯାଇପାରିବେ ଭିତରକୁ।
ଫାଇନାଲି ପହଞ୍ଚିଗଲୁ, ଆସି ଆରଡ଼ି ଜାଗାରେ ପହଞ୍ଚି ଯାଇଛୁ। ଏଇଠି ଆମର ଯିଏ ନନା ଅଛନ୍ତି ପୁରୋହିତ, ତାଙ୍କ ଘର ଏଇଠି ଅଛି। ପହଞ୍ଚିଗଲୁ ଆମେ, ଦେଖାଉଛି ଆପଣଙ୍କୁ। ଏଇଠି ଗାଡ଼ି ଫାଡ଼ି ସବୁ ପାର୍କିଂ, ନନାଙ୍କ ଘର ପାର୍କିଂ ଫାର୍କିଂ କରିବା ପାଇଁ ସବୁ ଗାଡ଼ି ରଖା ଦେଖନ୍ତୁ। ଏଇଟା ଆମ ଗାଡ଼ି ଥୋଇ, ବାପାଙ୍କ ଗାଡ଼ି, ସେପଟରେ ମୋ ଗାଡ଼ି ଥୋଇଛୁ। ଏଇଟା ନନାଙ୍କ ଆମ ଯେଉଁ ପୁରୋହିତ ଯିଏ ତାଙ୍କ ଘର। ଟୋଟାଲି ଆପଣ ଜରି ଯୋଡ଼ା ଜରି ଆମ ସେପଟ ଏରିଆ ଯେତିକି ସବୁ କରନ୍ତି। ଏପଟେ ଦେଖନ୍ତୁ ଆପଣ ପୋଖରୀ ଦେଖନ୍ତୁ, ପୋଖରୀ ଜଷ୍ଟ ସାମ୍ନାରେ ମେନ୍ ରୋଡ଼ ଯେଉଁ ଅଛି ମନ୍ଦିରକୁ ଯିବା ପାଇଁ ଜଷ୍ଟ ସାମ୍ନାରେ ଅଛି। ଏଠି ଆପଣ ଆରାମସେ ଗୋଡ଼ ଫୋଡ଼ ଧୋଇକି ଯାଇପାରିବେ। ନନାଙ୍କ ଘର ଚାଲନ୍ତୁ ଦେଖନ୍ତୁ, ସମସ୍ତେ ବସିଛନ୍ତି ଅଛି ତାଙ୍କ ଘର ଦେଖନ୍ତୁ ଆପଣ। ଚାଲ। ହଁ।
ଏଇଟା ହେଉଛି ମନ୍ଦିରର ସାମ୍ନା ପଟ, ଯେଉଁଟାକି ଆମର ପୋଖରୀ ଅଛି। ଆପଣ ଏଠି ସ୍ନାନ ବଗେରା ଶୌଚ ବଗେରା କରିକି ଆପଣ ଭିତରକୁ ଯାଇକି ଦର୍ଶନ କରି ଆସିପାରିବେ। ସେପଟ ସାଇଡ଼୍ ରହୁଛି ବସଷ୍ଟାଣ୍ଡ ରହିଲା। ତ ଏପଟେ ଆମେ ତଳକୁ ଯାଇକି ଭଲସେ ଗୋଡ଼ ହାତ ଧୋଇକି ଭଲସେ ସ୍ନାନ କରିକି ଆମେ ଆସିକି ଦୀପ ଦେଇକି ଗଲୁ ଜଳାଇବା ପାଇଁ। ଦୀପ ଲଗେଇକି ସେପଟେ ପହଞ୍ଚିଗଲୁ ଯାଇକି କୋଉଠି ମନ୍ଦିର ଦର୍ଶନ କରିବା ପାଇଁ। ଫାଷ୍ଟ ଗଲୁ, ମୁନା ଫାଷ୍ଟ ଟାଇମ୍ ଗଲେ, ବହୁତ ଖୁସି ଥିଲେ। ତ ଏପଟେ ସମସ୍ତେ ଦୀପ ନେଇକି ଆସିଲୁ, ଯାଇକି ଜଳେଇଲୁ।
ଶୁଖିଲା ଘିଅକୁ ଗୋଟେ ଗୋଟେ ମାରିଦେଇକି ଦେ 5 ଟଙ୍କା, ଦେ 5 ଟଙ୍କା।
ଏଇଠି ମନ୍ଦିରର ଉଭୟ ପାର୍ଶ୍ୱରେ ଏଇଠି ପ୍ରସାଦ ବଗେରା ମିଳେ। ଯାହା ବି ଦରକାର ଆପଣ ନେଇକି ମନ୍ଦିର ଭିତରକୁ ଯାଇପାରିବେ। ଏଇଠି ଲାଷ୍ଟ, କାରଣ ମନ୍ଦିର ସାମ୍ନା ପଟରୁ ଏଇଠୁ ବନ୍ଦ କରିଦିଅନ୍ତି, ମୋବାଇଲ ଏଲାଉ ନାହିଁ। ଭିତରୁ ଆପଣ ନେଇ ଯାଇପାରିବେ, କିନ୍ତୁ ଭିଡ଼ିଓ ବଗେରା କରିପାରିବେନି। ଫାଇନାଲି ଆମେ ଦର୍ଶନ କରି ପଳେଇ ଆସିଲୁ ବାହାରକୁ।
ହଁ, ପକା।
ମୁଁ ନା ଏଇଠି ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେଥିପାଇଁ ମମି ଦେଲେ ତାକୁ ଗୋଟେ କଏନ୍ ଦେଲେ ପକାଇବା ପାଇଁ, ସେ ପୋଖରୀରେ ପକାଇବା ପାଇଁ। ତାପରେ ଏଇଠି ଆମେ ଆସିଗଲା ପ୍ରସାଦ ଆପଣ ବନେଇକି ସବୁ ଆସି ଘର୍ଷଣ ବନେଇକି ଆସିଗଲା। ମମି ଏଇଠି ଭଲସେ ମିକ୍ସ କରି ସମସ୍ତଙ୍କୁ ଦେଲେ ଟିକେ ଟିକେ ପିଇବା ପାଇଁ, କିନ୍ତୁ ବହୁତ ଭୋକ ଲାଗୁଥିଲା, କିଛି ଖାଇନଥିଲୁ ସକାଳୁ ଆମେ। ତ ସମସ୍ତେ ଟିକେ ଟିକେ ଅଳ୍ପ ଅଳ୍ପ ଘର୍ଷଣ ଟିକେ ପିଇଦେଲୁ। ସମସ୍ତେ ଏପଟେ ମନ୍ଦିର ପୂଜା କରି ବ୍ୟସ୍ତ। ଏପଟେ ଦେଖନ୍ତୁ ରିଲ୍ ଷ୍ଟାର ଦେଖନ୍ତୁ କ'ଣ କରୁଛନ୍ତି, ବସିକି ରିଲ୍ ଦେଖିବାରେ ବ୍ୟସ୍ତ ଅଛନ୍ତି, ଇନଷ୍ଟାଗ୍ରାମ ହିରୋଇନ୍।
ସାରା ଜଗତ ମହିମ୍ନ କହୁଛି, ସାରା ସୃଷ୍ଟି ଯଦି ଶିବଙ୍କର ନାମ ବଖାଣିବ ତଥାପି ସରିବ। ଏଇ ହେଉଛନ୍ତି ସେଇ ଦେବଦେବ ମହାଦେବ କୈଳାସବାସୀ, ଯାହାଙ୍କର ଲୀଳା ଏ ସାରା ସମଗ୍ର ବିଶ୍ୱବାସୀଙ୍କୁ।
ଭଲରେ ରଖିବ, ଭଲରେ ବଢ଼ିବ, ଭଲରେ ଚିନ୍ତା କରିବ। ଏସବୁ କାର୍ଯ୍ୟ ଚାଲିଛି ଠାକୁରଙ୍କ।
ତାପରେ ଆମେ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସବୁ ବାବା ନନାଙ୍କୁ ଟିକେ ଦେଖା କରିକି ଆମେ ସମସ୍ତେ ପଳେଇ ଆସିଲୁ ଟିକେ ଯେବେ ବିରିପଟା କାର୍ଯ୍ୟକ୍ରମରେ ଗୁଣ୍ଡିଚା ଥିଲା, ତ ସେଥିପାଇଁ ଟିକେ ପଳେଇଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଗୁଣ୍ଡିଚା ଯାଇ ବୁଲାବୁଲି କରି ଆମେ ରିଟର୍ନ ପଳେଇ ଆସିଲୁ ଘରକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହାପି ଗୁଣ୍ଡିଚା।